ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳାଖେଳା। ହେରାପଞ୍ଚମୀ ଅବସରରେ ଗୁଣ୍ଡିଚା ମନ୍ଦିର ଆସି ନନ୍ଦିଘୋଷ ରଥର କାଠ ଭାଙ୍ଗିଲେ ଅଭିମାନିନୀ ମହାଲକ୍ଷ୍ମୀ। ବର୍ଷା ଓ ନୀତି ବିଳମ୍ବ ଯୋଗୁଁ ଭୋର 3ଟାରେ ମା ମହାଲକ୍ଷ୍ମୀ ଶ୍ରୀନଅରରୁ ଆସି ଶ୍ରୀଗୁଣ୍ଡିଚାକୁ ଆସିଥିଲେ। ବାଟରେ ପନ୍ତି ଭୋଗ ଲାଗି ହୋଇଥିଲା। ଅଭିମାନ କରି ରଥ ଭାଙ୍ଗିଥିଲେ ମା। ପରେ ପତି ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା, ଚାମର ଆଲଟ, ଦହିପଟି ମଣୋହି ଆଦି ସମସ୍ତ ନୀତିକାନ୍ତି ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଥିଲା। ଏହାପରେ ମା ମହାଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ। ସନ୍ଧ୍ୟା ଧୂପ ଚାଲୁଥିବାରୁ ମହାପ୍ରଭୁଙ୍କ ଦର୍ଶନ ପାଇନଥିଲେ। ତେବେ ରାଗ ପରବଶ ହୋଇ ନାକଚଣା ଦ୍ୱାର ଦେଇ ହେରା ଗୋହିରୀ ସାଇ ଦେଇ ଶ୍ରୀମନ୍ଦିରକୁ ଫେରିଥିଲେ ମା। ମା ମହାଲକ୍ଷ୍ମୀଙ୍କ ରାଗ ଖବର ମହାପ୍ରଭୁ ପାଇବା ପରେ ଆଜି ମହାପ୍ରଭୁଙ୍କ ଆଜ୍ଞାରେ ଆଜ୍ଞାମାଳ ପ୍ରାପ୍ତ ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ସକାଳ ଧୂପ ନୀତି ପରେ ଏକ ବିଶେଷ ନୀତି ଅନୁଷ୍ଠିତ ହେବ। ଗତକାଲି ବୈଷୟିକ ଟିମ୍ ଦ୍ୱାରା ରଥର ଯାଞ୍ଚ କରାସରିଛି। ମା ଅଭିମାନ କରି ରଥ ଭାଙ୍ଗିବା ଓ ଶ୍ରୀଜୀଉ ମନ୍ଦିର ଫେରିବାକୁ ପ୍ରସ୍ତୁତ ହେବା ମହାପ୍ରଭୁଙ୍କର ଏକ ମାନବୀୟ ଲୀଳା। ଏହାକୁ ଦେଖିବାକୁ ବର୍ଷା ଓ ବିଳମ୍ବିତ ରାତିରେ ଲୋକାରଣ୍ୟ ଥିଲା ଶରଧାପାଲି। ଶ୍ରୀଜୀଉଙ୍କ ଅନନ୍ୟ ନୀତି ଦେଖି ତୃପ୍ତ ହୋଇଛି ଭକ୍ତପ୍ରାଣ।